ଶ୍ରୀମନ୍ଦିର ସେବାୟତଙ୍କ ଦାଦାଗିରି। ଶ୍ରୀମନ୍ଦିର ସିଂହଦ୍ଵାର ସମ୍ମୁଖରେ ଦାଦାଗିରି ଦେଖାଇଲେ ସେବାୟତ। କ୍ୟାମେରା ଓ ମୋବାଇଲ ଫୋନ୍ ଛଡ଼େଇ ନେବା ସହ ଗଣମାଧ୍ୟମର ପ୍ରତିନିଧିମାନଙ୍କୁ ମରଣାନ୍ତକ ଆକ୍ରମଣ କରିଛନ୍ତି ସେବାୟତ। ଆକ୍ରମଣର ଶିକାର ହୋଇ ଜଣେ ମହିଳା ସାମ୍ବାଦିକା ସଦର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ଜଣେ କ୍ୟାମେରାମ୍ୟାନ୍ ମଧ୍ୟ ତାଙ୍କ ସହ ଆହତ ହୋଇଛନ୍ତି। ପ୍ରାୟ 20ରୁ ଉର୍ଦ୍ଧ୍ୱ ସେବାୟତ ଏହି ଘଟଣାରେ ସମ୍ପୃକ୍ତ ଥିବା ଦେଖିବାକୁ ମିଳିଛି। ଭଲ ଭାବରେ ଦେଖନ୍ତୁ ଏହି ଦୃଶ୍ୟକୁ, କିଭଳି ଜଣେ ମହିଳା ସାମ୍ବାଦିକାଙ୍କ ସହ ଅନ୍ୟ ଗଣମାଧ୍ୟମର ପ୍ରତିନିଧି ଓ କ୍ୟାମେରାମ୍ୟାନ୍ ମାନଙ୍କୁ ଦୁର୍ବ୍ୟବହାର ପ୍ରଦର୍ଶନ କରୁଛନ୍ତି ଶ୍ରୀମନ୍ଦିର ସେବାୟତ।
ଧକ୍କା ସଂଖ୍ୟା ମାରିବା ସହିତ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଥିଲେ। ଯାହା ନା ମୁଁ ସେଇଟାକୁ ଗୋଟେ ପେଶାଗତ ବୃତ୍ତି, ଯୋଉ ଭାଷା ସେମାନେ ବ୍ୟବହାର କରିଥିଲେ ନା, ପେଶାଗତ ବୃତ୍ତି ହିସାବରେ ମୁଁ ସେଇଟାକୁ ନା ପରିପ୍ରକାଶ କରିପାରୁଛି ନା ଜଣେ ମହିଳା ହିସାବରେ ପରିପ୍ରକାଶ କରୁଛି। ଏତେ ଅଶ୍ଳୀଳ ଭାଷା ଥିଲା ସେ ଜାଗାରେ। ସେ ଜାଗାରେ ଯିଏ ରହିଥିବ ସିଏ ହିଁ ଅନୁଭବ କରିଥିବ, କାହିଁକିନା ଯୋଉଟାକି ମୁଁ ଏପର୍ଯ୍ୟନ୍ତ ବି ମୋ ମାନସିକ ଅବସ୍ଥା ଏଭଳି ଭାବରେ ସେମିତି ଘଟଣା ଘଟେଇଥିଲେ। ତା ସହିତ ମୋର କିଛି ସହକର୍ମୀ ବନ୍ଧୁ ଥିଲେ, ସେମାନଙ୍କୁ ମଧ୍ୟ ସେମାନେ ଆକ୍ରମଣ କରିଥିଲେ। ମୁଁ ସେମାନଙ୍କ ମୋବାଇଲ ଛଡ଼େଇକି ନେଇଯିବା ସହିତ ଉଦ୍ୟମ କରିଥିଲେ ଏବଂ ତା ସହିତ ମୋ ବୁମ୍ ଏବଂ ମୋ କ୍ୟାମେରାମ୍ୟାନ କ୍ୟାମେରା ମଧ୍ୟ ଛଡ଼େଇକି ନେବା ପାଇଁ ପୁରା ସମ୍ପୂର୍ଣ୍ଣ ଭାବରେ ସେମାନେ ଉଦ୍ୟମ କରିଥିଲେ। ଆଉ ପରିସ୍ଥିତି ଏଭଳି ଥିଲା, ଯିଏ ସେ ଜାଗାରେ ଥିବ ସେ ଘଟଣାକୁ ହିଁ ସିଏ ହିଁ ଅନୁଭବ କରିପାରିବ। କାହିଁକିନା ଆଉ ଏ ପର୍ଯ୍ୟନ୍ତ ବି ମୋ ମାନସିକ ସ୍ତରରେ ବି ମାନେ ଘଟଣାକୁ 8ରୁ 9 ଘଣ୍ଟା ବିତିଗଲାଣି, କିନ୍ତୁ ଏ ପର୍ଯ୍ୟନ୍ତ ବି ମୁଁ ମାନେ ନିଜେ ବି ମଧ୍ୟ ସ୍ଥିର ହେଇପାରୁନି।
ମୁଁ ସେ ସାଇଡ଼ରେ ଛିଡ଼ା ହେଇକିରି ମୋ ଅଫିସକି ଭିଜୁଆଲ୍ ପଠାଉଥିଲି। ସେଇ ଟାଇମ୍ରେ ଦୁଇଟା, ତାଙ୍କୁ ମୁଁ ଚିହ୍ନିନି ଭଲକି, ସେମାନେ ଦୁଇ ଜଣ ଯାକ ଆସି ମୋତେ ପଚାରିଲେ, ଭିଜୁଆଲ୍ କ'ଣ ମାରୁଛୁ? ମୁଁ ତାକୁ କହିଲି, ଭାଇ, ମୁଁ ଭିଜୁଆଲ୍ ମାରିନି, ଆଉ ମୁଁ ଅଫିସକି ପଠାଉଛି, ଅଫିସକି ପଠେଇ ସାରିଲେ ନହେଲେ ଅଫିସ ସେମିତି ଭାବୁଛ ମୁଁ ଭିଜୁଆଲ୍ ମାରିଛି, ତାହେଲେ ମୁଁ ତୁମକୁ ଦେଖି ମୋବାଇଲ୍ ଦେଇଥିବି, ଦେଖିଦେବ। ସେଇ ଟାଇମ୍ରେ ମୁଁ ତଳକୁ ମୁହଁ ପତିକି ଉପରକୁ ଗଲା, ସେ ଫଡ଼ଫଡ଼ିକି ମୋ ମୁହଁକୁ ଯୋଉଟା ମାଇଲେ। ସେ ଦୁଇ ଜଣ ମାଇଲେ ଫାଷ୍ଟ, ତାପରେ ଆଇଲେ 10-15 ଜଣ ପୁଣି ପଛରେ ଆସିଲେ। ଆଉ ଏଇ କଙ୍କାଳ ବାଡ଼େଇକି, ହାତକୁ ବାଡ଼େଇକି, ମୁହଁକୁ ବାଡ଼େଇକି। ହଁ, ଛାତି ପେନ୍ ହେଉଛି।
ଶ୍ରୀମନ୍ଦିର ସିଂହଦ୍ୱାରଠାରେ ଟଙ୍କା ନେଇ ଭକ୍ତମାନଙ୍କୁ ଛଡ଼ାଯାଉଥିବା ଅଭିଯୋଗ କରିଥିଲେ କିଛି ଭକ୍ତ। ଏହି ଘଟଣା ବିଭିନ୍ନ ଗଣମାଧ୍ୟମରେ ପ୍ରସାରିତ ହେବା ପରେ ଏହାକୁ ନେଇ ସେବାୟତଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଥିଲା, ଯାହାକୁ ନେଇ ଆଜି ଗଣମାଧ୍ୟମକୁ ଆକ୍ରମଣ କରିଥିଲେ ସେବାୟତ। ସେପଟେ ଏହି ଘଟଣାକୁ ନେଇ ସାମ୍ବାଦିକମାନଙ୍କ ପକ୍ଷରୁ ସିଂହଦ୍ୱାର ଥାନାରେ ଏତଲା ଦିଆଯାଇଛି। ମହିଳା ସାମ୍ବାଦିକା ଲିନୁ ନାୟକଙ୍କ ଏତଲା ଆଧାରରେ ମାମଲା ରୁଜୁ କରିଛି ସିଂହଦ୍ୱାର ଥାନା ପୋଲିସ। ମହିଳା ସାମ୍ବାଦିକାଙ୍କୁ ମାନସିକ ନିର୍ଯାତନା ସହ ଦୁର୍ବ୍ୟବହାର ନେଇ ଏତଲା ଦିଆଯାଇଛି। ଘଟଣାର ନିରପେକ୍ଷ ତଦନ୍ତ କରାଯାଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ପୁରୀ ଏସ୍ପି ବିନୀତ ଅଗ୍ରୱାଲ।
ସକାଳେ ପ୍ରାୟ 10ଟା ସମୟ, 10ଟା ଘଟିକା ସମୟରେ ଗୋଟେ ଅଭିଯୋଗଟା ଆସିଥିଲା କି ଆମର ଜଣେ ସାମ୍ବାଦିକ, ମହିଳା ସାମ୍ବାଦିକ, ସେ ନ୍ୟୁଜ୍ କଭର କରିବା ସମୟରେ ତାଙ୍କର ଅଭିଯୋଗ ଆସିଥିଲା କି ତାଙ୍କୁ ମିସବିହେଭ କରାହେଇଥିଲା ଏବଂ ତାଙ୍କୁ ଫିଜିକାଲ ମ୍ୟାନ୍ ହ୍ୟାଣ୍ଡଲିଂ କରାହେଇଛି ବୋଲିକି ଅଭିଯୋଗଟା ଆସିଛି। ସେ ମ୍ୟାଡମଙ୍କ ରିପୋର୍ଟ ଉପରେ ଆମେ ଗୋଟେ ସିଂହଦ୍ୱାର ପୋଲିସ ଷ୍ଟେସନରେ ଗୋଟେ କେସ୍ଟା ରୁଜୁ କରୁଛୁ। କେସ୍ ରୁଜୁ କରିକି ସବୁ ଦୃଷ୍ଟିକୋଣରୁ ତାର ନିରପେକ୍ଷ ତଦନ୍ତ କରାଯିବ, ଯୋଉଥିରେ କି ସବୁ ଭିକ୍ଟିମ୍ ଆଉ ୱିଟନେସ୍ ମାନଙ୍କର ଷ୍ଟେଟମେଣ୍ଟ ମଧ୍ୟ ରେକର୍ଡ କରିବୁ ଆଣ୍ଡ ସିସିଟିଭି ମଧ୍ୟ ଯାଞ୍ଚ କରିବୁ ଆଣ୍ଡ ଆଜ୍ ପର୍ ଲ ଆମେ ସେଇଥିରେ ଇନିସିଏଟ୍ କରିବୁ।
ନିଶ୍ଚିନ୍ତ ରୂପେ ଆମେ ଦାବି କରିବୁ। ଭିଡ଼ିଓ ତ ଆସୁଛି, କିଏ ମାଡ଼ ମାରୁଛନ୍ତି ଦେଖାହେଉଛି ସ୍ପଷ୍ଟ ରୂପେ, କିଏ ଘୋଷାଡ଼ିକି ନେଉଛନ୍ତି ଦେଖାହେଉଛି, କେମିତି ଅସଭ୍ୟ ଭାଷାରେ ଗାଳି କରୁଛନ୍ତି ଦେଖାହେଉଛି। ତ ନିଶ୍ଚିନ୍ତ ରୂପେ ଆମ ଦାବି ରହିବ ସେମାନଙ୍କୁ ତୁରନ୍ତ ଏଇ ପୁରୀ ଭିତର କଥା, ଗୋଟେ ଆସାମୀକୁ ଗିରଫ କରିକି ଆଣିବା ପାଇଁକା ବେଶୀ ସମୟ ଲାଗିବନି। ଯଦି ପୋଲିସ ଚାହିଁବ ସକାରାତ୍ମକତା ସହିତ ଯାଇକି ସାଙ୍ଗେ ସାଙ୍ଗେ ଗିରଫ କଲେ, ଆମେ ସାମ୍ବାଦିକମାନେ ଆମେ ଏଠି ଯେଉଁ ପ୍ରତିବାଦ ବସିଛୁ, ଧାରଣାରେ ବସିଛୁ, ଆମେ ଧାରଣାରୁ ଓହରିଯିବୁ ଏବଂ ଏହାକୁ କଡ଼ା ନିନ୍ଦା କରିବା ସହିତ ଆମେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଦାବି କରୁଛୁ। ପୋଲିସ ସକ୍ରିୟ ହେଇ ଯଥାଶୀଘ୍ର ସମ୍ଭବ ଦୋଷୀମାନଙ୍କୁ ଗିରଫ କରୁ ଏବଂ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁ, ଯେମିତି ଆଉ କେହି ସାହସ କରିବେନି।
ସମସ୍ତ ପୋଲିସମାନେ ଠିଆ ହେଇ ଦେଖିଲେ, ଯେତେବେଳେ ସାମ୍ବାଦିକଙ୍କୁ ମାଡ଼ ହେଉଥିଲା ସେତେବେଳେ ପୋଲିସ ମଧ୍ୟ ସେଠି ଠିଆ ହେଇକି ଦେଖୁଥିଲା। ନିଶ୍ଚିତ ଭାବେ ଏହା ଏକ ନିନ୍ଦନୀୟ ଘଟଣା। ଦିନ ରାତି ଏକ କରି ସମସ୍ତ ସାମ୍ବାଦିକମାନେ ଯେତେବେଳେ ଗଣମାଧ୍ୟମ ନିଜର ଭୂମିକା ନିର୍ବାହ କରୁଛି, ସେ ସମୟରେ ତାଙ୍କୁ ଆକ୍ରମଣ ନିନ୍ଦନୀୟ ଘଟଣା ଏବଂ ସେ ଘଟଣାକୁ ଆମେ ସମସ୍ତେ ନିନ୍ଦା କରୁଛୁ। ପୁରୀ ଏସ୍ପିଙ୍କ ପାଖରେ ଆମେ ନିବେଦନ ମଧ୍ୟ କରୁଛୁ, ଯେଉଁ ସବୁ ସାମ୍ବାଦିକମାନେ ଆକ୍ରମଣ କରିଛନ୍ତି ଏବଂ ସେମାନଙ୍କୁ କ୍ଷମା କରିବେ, ଯେଉଁ ସବୁ ସେବାୟତମାନେ ଆକ୍ରମଣ କରିଛନ୍ତି ସେମାନଙ୍କୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ, ସେମାନଙ୍କୁ ଗିରଫ କରାଯାଉ। ଯେଉଁ ପର୍ଯ୍ୟନ୍ତ ସେମାନେ ଗିରଫ ନ ହୋଇଛନ୍ତି ଆମେ ଏସ୍ପି ଅଫିସ ସମ୍ମୁଖରେ ଧାରଣା ଦେବୁ ଏବଂ କାର୍ଯ୍ୟ ବନ୍ଦ ଡାକରା ମଧ୍ୟ ଦେବୁ।
ବାରମ୍ବାର ଘଟୁଛି ଏ କଥାକୁ ମଧ୍ୟ ଆମେ ବାରମ୍ବାର ମଧ୍ୟ ଆମେ ଟେଲିଭିଜନରେ ପ୍ରସାରଣ କରିଛୁ ଏବଂ ଗଣମାଧ୍ୟମରେ ଆମେ ପ୍ରଦର୍ଶିତ କରିଛୁ, ଆମେ ଦେଖେଇଛୁ। ଏବଂ ତା ଭିତରେ ସାମ୍ବାଦିକ ସୁରକ୍ଷା ଆଇନ କେବେ ଆସିବ ତାହା ନିଶ୍ଚିତ ଭାବରେ ଗୋଟେ ସନ୍ଦେହ ଭିତରେ, କାରଣ ବିଗତ ସରକାର 24 ବର୍ଷର ଶାସନ ଭିତରେ ତ ଆଣିଲେ ନାହିଁ। ଦେଶର ସବୁ ରାଜ୍ୟରେ ସାମ୍ବାଦିକ ଆଇନ ଲାଗୁ ହେଲାଣି, ସାମ୍ବାଦିକ ସୁରକ୍ଷା ଆଇନ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଓଡ଼ିଶାରେ ସାମ୍ବାଦିକ ସୁରକ୍ଷା ଆଇନ ଲାଗୁ ହୋଇପାରିଲା ନାହିଁ। ଆମର ଏତିକି ଅନୁରୋଧ ରହିବ, ଆଜି ଆମେ ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛୁ ନ୍ୟାୟ ପାଇଁ। ଆଜି ରାଜ୍ୟ ସରକାର ଯଦି ଦେଖୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ସାମ୍ବାଦିକ ସୁରକ୍ଷା ଆଇନ ନିଶ୍ଚିତ ଆଣିବା ଆବଶ୍ୟକତା ହୋଇପଡ଼ିଛି। ଆଉ ଇଏ ହେଉଛି ପ୍ରକୃତ ସମୟ ଯେ ସାମ୍ବାଦିକ ସୁରକ୍ଷା ଆଇନ ଆସିବା ନିହାତି ଆବଶ୍ୟକ।
ମୁଖ୍ୟ ଜିନିଷ, ତା ଦେହରେ ଏତେ ଅଶ୍ଳୀଳ ଭାଷା, ଏତେ ଅଶ୍ଳୀଳ ଭାଷାରେ ସେମାନେ ଗାଳି କରୁଛନ୍ତି, ତା ମାନେ ଶୁଣି ବି ହେବ ନାହିଁ। ତ ମୁଖ୍ୟ ଜିନିଷ, ସେମାନଙ୍କ ଘରେ ବି ମା ଭଉଣୀ ବି ଅଛନ୍ତି। ଯେଉଁ ବ୍ୟକ୍ତି ବିଶେଷ ଗାଳି କରୁଛନ୍ତି, ସେମାନଙ୍କର ବି ମା ଭଉଣୀ ଅଛନ୍ତି। ପ୍ରଥମେ ଥରେ ଭାବନ୍ତୁ, ସେମାନେ ଯେଉଁ ଗାଳି ଦେଇଛନ୍ତି ଏହା ଠିକ୍ ଥିଲା କି? ତାଙ୍କ ମା ଭଉଣୀକୁ ଯଦି ଏମିତି କିଏ ଗାଳି ଦିଏ, ସେମାନେ ସହିପାରିବେ କି? ଯଦି ନାହିଁ, ତେବେ ସେମାନେ କାହିଁକି ଅନ୍ୟକୁ ଗାଳି ଦେଲେ? ମୁଖ୍ୟ ଜିନିଷ, ଜଣେ ମହିଳା ସାମ୍ବାଦିକା, ସେ କ'ଣ କରିଥିଲେ? ସେମାନେ ତାଙ୍କର ନ୍ୟୁଜ୍ କଭର କରୁଥିଲେ। ତାଙ୍କର ତ ଧର୍ମ, ତାଙ୍କର ତ କର୍ମ, ସେମାନେ ତ କରିବେ। ଯଦି ସାମ୍ବାଦିକଟେ ତାର ଧର୍ମ କର୍ମ ନ କରିବ, ତାହେଲେ ଏ ଯେଉଁ ବିଧି ବ୍ୟବସ୍ଥାରେ ଚାଲିଛି, ସବୁ ଠିକ୍ଠାକ୍ ଚାଲିବ ତ? ଏହା ତ ନିଶ୍ଚିତ ମଧ୍ୟ ଆମେ ତ ଗଣମାଧ୍ୟମ, ଗଣମାନେ ନିହାତି ଆର ଉତ୍ତର ଦେବା। ବର୍ତ୍ତମାନ ପରିସ୍ଥିତିରେ ମୁଖ୍ୟ ବଡ଼ ବିଚାର ଗଣଙ୍କର ରହିଛି। ଗଣମାନେ ଏହାର ବିଚାର କରନ୍ତୁ। ପ୍ରକୃତରେ ଯେଉଁଭଳି ଭାବରେ ଗଣମାଧ୍ୟମର କଣ୍ଠରୋଧ କରାଯାଉଛି, ଯେଉଁମାନେ ଗଣମାଧ୍ୟମ ଉପରେ ଆକ୍ରମଣ କରାଯାଉଛି, ଗଣମାଧ୍ୟମର କୌଣସି ସୁରକ୍ଷା ବ୍ୟବସ୍ଥା ମଧ୍ୟ ନାହିଁ, ଏ ବାବଦରେ ଗଣମାଧ୍ୟମ ତାଙ୍କର ଅଧିକାର ରହିଛି, ସେମାନେ ଚିନ୍ତା କରିବା କଥା, କାହିଁକି ନା ତାଙ୍କ ପାଇଁକି ଆମେମାନେ କାମ କରୁଛୁ।
ପୁରୀରୁ କ୍ୟାମେରା ପର୍ସନ ସୁନୀଲ ଜେନାଙ୍କ ସହ ତୁଷାର ରଞ୍ଜନ ନାୟକଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।